ସାଇଡ୍ରେ ବସିଥିଲେ। ଯେଉଁ ପିଲାମାନେ ଆଜି ନାହାନ୍ତି, ଆମେରିକା ଆକ୍ରମଣ ପାଇଁ ନାହାନ୍ତି, ସେଇ ପିଲାମାନଙ୍କର ସ୍ମୃତିକୁ ମୁଁ ସାଙ୍ଗରେ ଧରିକି ଆସିଛି ପାକିସ୍ତାନକୁ ଆଲୋଚନା କରିବା ପାଇଁ, ଯଦ୍ୱାରା କି ଏମାନେ ମୋତେ ମନେ ପକାଉଥିବେ ସବୁବେଳେ ଯେ ଆମେ ସେଇ ଲୋକ ସାଙ୍ଗରେ ଆଲୋଚନା କରିବାକୁ ଯାଉଛୁ, ଯେଉଁ ଲୋକ ଆମ ଦେଶରେ ଛୋଟ ପିଲାଙ୍କୁ ବି ଛାଡ଼ିନି, ଛୋଟ ପିଲାଙ୍କୁ ଆକ୍ରମଣ କରିଛି। ତେଣୁ ଇଏ ଗୋଟେ କହିପାରିବା ଯେ ଗୋଟେ ଇଏ ଦେଖନ୍ତୁ, ଆଲୋଚନା ପୂର୍ବରୁ ଇଏ କୂଟନୀତିରେ ପ୍ରତ୍ୟେକଟି ଜିନିଷର ଗୋଟେ ହେଉଛି ଆଙ୍ଗେଲ ଥାଏ, ପ୍ରତ୍ୟେକଟି ଜିନିଷର ଗୋଟେ ମାନେ ଥାଏ। ତେଣୁ ଏଇ ଫଟୋକୁ ପ୍ରଦର୍ଶିତ କରିବା ଇରାନ ଆରମ୍ଭରୁ ହିଁ ସାରା ବିଶ୍ୱର ନଜର ତା ଆଡ଼କୁ ନେଉଛି ଯେ ଇରାନ କୋଉଭଳି ଭାବରେ ଆମେରିକା ଯୁଦ୍ଧରେ ଭିକ୍ଟିମ୍ ପାଲଟିଛି, କ୍ଷତି ସହିବାକୁ ଯାଇଛି। ତେଣୁ ବର୍ତ୍ତମାନ ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ବର୍ତ୍ତମାନ ପୁଣି ଥରେ ସାରା ବିଶ୍ୱ ସେ ପ୍ରଥମ ଦିନର କଥାକୁ ମନେ ପକାଇଛନ୍ତି ଯେ ଆୟତଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହୋଇଥିଲା, ତାପରେ ପରେ 170 ପିଲାଙ୍କର ବି ଜୀବନ ଯାଇଥିଲା। ଆମେରିକା ଏୟାର ଷ୍ଟ୍ରାଇକ୍ କରିଥିଲା। ସେ ଏୟାର ଷ୍ଟ୍ରାଇକ୍ରେ ନିରୀହ ଜୀବନ, ଯେ କିଛି ଯୁଦ୍ଧ କ'ଣ ଜାଣନ୍ତି ନାହିଁ, ସେମାନେ କିନ୍ତୁ ଆଜି ଯୁଦ୍ଧରେ ଶହୀଦ ହେଇଯାଇଛନ୍ତି। ସେ କଥାକୁ ଆଜି ଇରାନ ମନେ ପକାଇ ଦେଇଛି।
ନିହାତି ଭାବରେ ଆମେରିକା ଏକଥା ପୂର୍ବରୁ କହିସାରିଛି, ଏ ଘଟଣାର ତଦନ୍ତ ଚାଲିଛି। ଏବଂ ଆପଣ ଯେଉଁ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି, ଯେଉଁ ବିମାନରେ ଇରାନ ପ୍ରତିନିଧି ଦଳ ଇସଲାମାବାଦରେ ଆସି ପହଞ୍ଚିଛନ୍ତି, ସେ ବିମାନର ନାଁ ବି ଦେଖନ୍ତୁ, ମିନାବ 168। ମିନାବ ହେଉଛି ସେଇ ଅଞ୍ଚଳ ଯେ ପ୍ରଥମ ଦିନରେ ଆମେରିକାର ଯେଉଁ ମିସାଇଲ ମାଡ଼ ହୋଇଥିଲା ତାର ଶିକାର ହୋଇଥିଲା ଏବଂ ସେଠାରେ ଯେଉଁ ବାଳିକା ବିଦ୍ୟାଳୟ ଥିଲା ସେଥିରେ ଥିବା ନିରୀହ ଶିଶୁମାନଙ୍କର ଜୀବନ ଯାଇଥିଲା, ନିରୀହ ଛାତ୍ରଛାତ୍ରୀମାନଙ୍କର ଜୀବନ ଯାଇଥିଲା ଏବଂ ସେଇ ମିନାବ 168 ସେ ଫ୍ଲାଇଟ୍ର ନାଁ ରଖାଯାଇଛି। ବାଳିକା ବିଦ୍ୟାଳୟ ଥିଲା ଏବଂ ତାକୁ ଟାର୍ଗେଟ କରି ଆମେରିକା ସେଠି ମିସାଇଲ ମାଡ଼ କରିଥିଲା। ଆମେରିକାର ଏହି ଆକ୍ରମଣରେ 168 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁମାନଙ୍କ ଭିତରେ ଅଧିକାଂଶ ଶିଶୁ ଥିଲେ। ସେଇ ସ୍କୁଲ ଏବଂ ଛାତ୍ରୀମାନଙ୍କ ଉପରେ ହୋଇଥିବା ଆକ୍ରମଣର ସ୍ମୃତିରେ ଏହି ବିମାନର ନାମ ରଖାଯାଇଛି ମିନାବ 168। ମିନାବ ହେଉଛି ସେଇ ଅଞ୍ଚଳ, ପ୍ରଥମ ଦିନର ଯେଉଁ ଆକ୍ରମଣ ହୋଇଥିଲା ଆମେରିକା ତରଫରୁ ଇରାନ ଉପରେ, ଘନ ଘନ ମିସାଇଲ ମାଡ଼ କରାଯାଇଥିଲା ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରି। ଖାମନେଇଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ବିଦ୍ୟାଳୟକୁ ଟାର୍ଗେଟ କରାଯାଇଥିଲା ସେଥିରେ ନିରୀହ ଶିଶୁମାନଙ୍କର ଜୀବନ ଯାଇଥିଲା। ସେଇମାନଙ୍କର ସ୍ମୃତି ସ୍ୱରୂପ ସେମାନଙ୍କର ବ୍ୟାଗ୍, ସେମାନଙ୍କର ଫଟୋ ସହିତ ଇରାନର ପ୍ରତିନିଧି ଦଳ ସେଇ ବିମାନ ନାମିତ ହୋଇଥିବା ଆସିଛନ୍ତି ଇସଲାମାବାଦକୁ। ସହଯୋଗୀ ପ୍ରଜ୍ଞା ମଧ୍ୟ ଆମ ସହିତ ଲଗାତାର ଅଛନ୍ତି। ପ୍ରଜ୍ଞା, ଇଏ ଗୋଟେ ହୃଦୟ ବିଦାରକ ଦୃଶ୍ୟ ନିହାତି ଭାବରେ, କିନ୍ତୁ ଇରାନ ପାଇଁ ବି ଗୋଟେ ଏମିତି ଦୁଃଖର ମୁହୂର୍ତ୍ତ ଯେ ଯୁଦ୍ଧ ସମୟରେ ଆମେ କେବେ ଚାହୁଁନା କି କୌଣସି ଯେଉଁମାନେ ସବୁ ଯୁଦ୍ଧ ସହିତ ଯାହାର କିଛି ସମ୍ପର୍କ ନାହିଁ, ସାଧାରଣ ଲୋକ, ନିରୀହ ଜନତା କିମ୍ବା କୌଣସି ପିଲାଙ୍କର ଜୀବନ ଯାଉ। ପ୍ରଥମ ଦିନରେ ଏଇ ଯୁଦ୍ଧର ଭୟାବହତା ପୁରା ବିଶ୍ୱ ଦେଖିଲା। ଇରାନ ବି ସେଇ ଯୁଦ୍ଧର ଦୃଶ୍ୟକୁ କିମ୍ବା ଯୁଦ୍ଧର ପ୍ରଥମ ଦିନର ସ୍ଥିତିକୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଶୋରି ନଥିବ।
ଦେଖନ୍ତୁ, ଇଏ ଯୋଉ ଦୃଶ୍ୟ, ଏ ଯୋଉ ଚିତ୍ର, ଇଏ କେବଳ ଚିତ୍ର ନୁହେଁ, ଇଏ ଦୃଶ୍ୟ ହିଁ ଆମେରିକା ପାଇଁ ଗୋଟେ ବଡ଼ କହିବା ଯେ ପରାଜୟ। କାହିଁକିନା ଯେତେବେଳେ ଆମେରିକା ପ୍ରଥମ ଦିନରେ ଆକ୍ରମଣ କଲା, ଆୟତଲ୍ଲା ଅଲି ଖାମନେଇଙ୍କ ସହିତ ଛୋଟ ଛୋଟ ନିରୀହ ପିଲାଙ୍କର ଜୀବନ ଗଲା, ସେଇ ସମୟରେ ଆମେରିକା ଯୋଉ ଆଶା ରଖିଥିଲା ଯେ ଇରାନର ଲୋକମାନେ ସତ୍ତାରେ ପରିବର୍ତ୍ତନ କରିବା ପାଇଁ, ସରକାର ବଦଳାଇବା ପାଇଁ ରାଜରାସ୍ତାକୁ ଓହ୍ଲାଇବେ, ଆମେରିକା ସହିତ ମିଶିକି ତାଙ୍କ ସରକାରକୁ ଉଖାଡ଼ି ପକେଇବେ, ସେଇ ଜିନିଷ ଆମେରିକା ପାଇଁ ବ୍ୟାକଫାୟାର କରିଗଲା ଏଇ ଗୋଟିଏ ଘଟଣା ପାଇଁ। ଇରାନବାସୀ ବୁଝିଗଲେ ଯେ ଆମେରିକା ଇରାନର ଭଲ ଚାହୁଁନି, ବରଂ ଆମେରିକା ନିଜସ୍ୱ ସ୍ୱାର୍ଥ ହାସଲ କରିବା ପାଇଁ ଏଠିକୁ ଆସିଛି, ତା ନହେଲେ ଏଇ ଛୁଆଙ୍କୁ ମାରିନଥାନ୍ତା ଆମେରିକା। ତେଣୁ ଏଇ ଗୋଟିଏ ଜିନିଷକୁ ନେଇକି ଇରାନ ବି ବେଶ ଭଲ ଭାବରେ ଚାରିଆଡ଼େ ସାରା ବିସ୍ତାର ହେଉଛି ଦେଶରେ ଏ ଫଟୋକୁ ତାଙ୍କ ଶୋଭାଯାତ୍ରା କରିଥିଲା, ବିଶାଳ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ଏ ନିରୀହ ଜୀବନ, ନିରୀହ ଶିଶୁ ଯୋଉ ଜୀବନ, ତାଙ୍କର ଯୋଉ ଜୀବନ ଗଲା, ସେ ନିରୀହ ଶିଶୁଙ୍କର ଅନ୍ତିମ ଯାତ୍ରାକୁ ବି ବିଶାଳ ଆକାରରେ ଇରାନ କରିଥିଲା ଆଉ ଦେଖେଇଥିଲା ଏବଂ ସବୁ ଦେଶବାସୀଙ୍କୁ ସେ ମନେ ପକେଇଥିଲା ଏବଂ ତାଙ୍କୁ ଏଇ ଜିନିଷକୁ ବୁଝେଇଥିଲା ଯେ କେମିତି ଆମେରିକା ଇରାନର ଭଲ ପାଇଁ ନୁହଁ, ବରଂ ଯଦି ଭଲ ପାଇଁ ଆସିଥାନ୍ତା ନିରୀହ ଶିଶୁଙ୍କ ଜୀବନ ନେଇନଥାନ୍ତା। ତେଣୁ କହିପାରିବା ଆରମ୍ଭରୁ ଆମେରିକା ଯୋଉ ଆକ୍ରମଣ କଲା, ଏଇ ଭୁଲରୁ ହିଁ ଆମେରିକା ଆରମ୍ଭରୁ ଫସିଛି। କାହିଁକିନା ଯଦି ହୁଏତ ଏଇ ପିଲାଙ୍କ ଉପରେ ଆଜି ଆକ୍ରମଣ ନ ହେଇଥାନ୍ତା, ଯଦି 170 ନିରୀହ ଜୀବନ ଯାଇନଥାନ୍ତା, ହୁଏତ ଇରାନର ବି କିଛି ଲୋକ ଆଜି ଆମେରିକାକୁ ସମର୍ଥନ କରିଥାନ୍ତେ। କାହିଁକିନା ପୂର୍ବରୁ ଯୋଉ ବଡ଼ ଆନ୍ଦୋଳନ ଇରାନ ସରକାର ବିରୋଧରେ ହଉଥିଲା, ଯାହାକୁ ସମର୍ଥନ କରିକି ଆମେରିକା ଯୁଦ୍ଧକୁ ଓହ୍ଲାଇଥିଲା, ସେ ଲୋକମାନେ ହିଁ ପଲଟିଗଲେ।
ବର୍ତ୍ତମାନ ଦୁଇଟି ସ୍ଥାୟୀ ସର୍ତ୍ତ ରଖାଯାଇଛି ଏବଂ ସେଇ ଦୁଇଟି ସର୍ତ୍ତ ଭିତରେ ଗୋଟିଏ ଅଛି ଲେବାନନ ଉପରେ ଇସ୍ରାଏଲ ତାର ଆକ୍ରମଣ ବନ୍ଦ କରୁ ଏବଂ ଦ୍ୱିତୀୟ ରହୁଛି ଇରାନର ଯେଉଁପରି ଭାବରେ ସମ୍ପତ୍ତି ଜବତ କରାଯାଇଛି ସେସବୁ ସମ୍ପତ୍ତି ପୁଣି ଥରେ ଇରାନକୁ ଫେରସ୍ତ କରାଯାଉ। ଏବଂ ଏଇ ଯେଉଁ ଆକ୍ରମଣ କରାଯାଇଥିଲା ଏଥିରେ ଆମେରିକା ବି ପୂର୍ବରୁ ମତ ଦେଇସାରିଛି, ଆମେରିକୀୟ ସେନା ଅଜାଣତରେ ଏଇ ସ୍କୁଲକୁ ଟାର୍ଗେଟ କରିଥାଇପାରେ, କିନ୍ତୁ ଏଇ ଗୋଟେ ମେସେଜ ବର୍ତ୍ତମାନ ପୁରା ବିଶ୍ୱକୁ ଯାଉଛି, ସେଇ ଆମେରିକାକୁ ଯାଉଛି କି ଇରାନ ଭୁଲି ନାହିଁ ପ୍ରଥମ ଦିନର ଯୁଦ୍ଧ ଏବଂ।